ହଁ, ବିନ୍ଦୁସାଗର ଆମେ ଦୁଇ ଭାଇ ଆଜି ଅଛୁ ଏକା ସାଙ୍ଗରେ। ଆଜି ଫାଇନାଲି ରିଲିଜ୍ ହେବାକୁ ଯାଉଛି। ଏମିତି ଗୋଟେ ଦିନ ଆମେ ଦେଢ଼ ବର୍ଷ ତଳେ ପାଖାପାଖି ଆମେ ବିନ୍ଦୁସାଗର କୂଳରେ ବୁଲୁଥିଲୁ। ସମୟ ଟିକେ ଭଲ ଚାଲିନଥିଲା। ଆମେ ବୁଲୁଥିଲୁ, ବିନ୍ଦୁସାଗର କୂଳରେ ବସିଥିଲୁ, ଆଉ ଭାଇଙ୍କ ମାଇଣ୍ଡକୁ ଗୋଟେ ଥଟ୍ ଆସିଲା କି ଏମିତି ଗୋଟେ କାହାଣୀ ହେଇପାରିବନି କି ଗୋଟେ ବିନ୍ଦୁରୁ ଆରମ୍ଭ ହେବ ଆଉ ସିନ୍ଧୁରେ ଶେଷ ହେବ। ତ ସେ ଆଇଡ଼ିଆ ଆଉ ସେ ନାଁଟା ଆମକୁ ଆମ ଭିତରେ ରହିଯାଇଥିଲା। ଫର୍ଚୁନେଟଲି ଆମେ ଯେତେବେଳେ ବମ୍ବେ ଗଲୁ, ଆମ ପ୍ରଡ୍ୟୁସର ଶିଲାଦିତ୍ୟ ସାର୍ଙ୍କ ସହିତ ମିଟ୍ କଲୁ, ତ ତାଙ୍କୁ ଆମେ ବହୁତ ଗୁଡ଼ିଏ ଷ୍ଟୋରିଜ୍ ପିଚ୍ କରିଥିଲୁ। କିନ୍ତୁ ସେ କହିଲେ ଯେ ତୁମେ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଓଡ଼ିଆ ଫିଲ୍ମ ବନାଅ, ତୁମ ନିଜ ଲୋକମାନଙ୍କ ପାଇଁ ଫିଲ୍ମ ବନାଅ। ତ ମୁଁ ତାଙ୍କୁ ଏଇ ବିନ୍ଦୁସାଗରର ୱାନ୍ ଲାଇନର୍ଟା କହିଥିଲି, ଆଉ ସେ ଇନଷ୍ଟାଣ୍ଟଲି ରାଜି ହେଇଯାଇଥିଲେ ଯେ ଏଇ ଫିଲ୍ମ କରିବା ପାଇଁ। ଗୋଟେ ବାହାର ବମ୍ବେର ପ୍ରଡ୍ୟୁସର ଯିଏ 21ଟା ଫିଲ୍ମ ଅଲରେଡ଼ି ପ୍ରଡ୍ୟୁସ୍ କରିସାରିଛନ୍ତି, ମସାନ, ନ୍ୟୁଟନ୍ ଭଳିଆ ଫିଲ୍ମ ଯେଉଁଟା ଓସ୍କାର, କାନ୍ସ, ଟୋରଣ୍ଟୋ, ବର୍ଲିନ୍ ଭଳିଆ ଫିଲ୍ମ ଫେଷ୍ଟିଭାଲକୁ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କରିସାରିଛି, ସେଇଭଳିଆ ଗୋଟେ ପ୍ରଡ୍ୟୁସର ଏଇଭଳିଆ ନାଁର ଗୋଟେ ଫିଲ୍ମ, ଏଇଭଳିଆ ଆମ କଲଚରାଲ ହେରିଟେଜ୍ ଥିଲା ଭଳିଆ ଗୋଟେ ଫିଲ୍ମକୁ ସପୋର୍ଟ କରୁଛନ୍ତି, ତ ସେଇଟା ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଆଉ ଫାଇନାଲି ଆମେ ଷ୍ଟୋରିଟାକୁ ଡେଭଲପ୍ କଲୁ, ଯେଉଁଟାକି ଗୋଟେ ଲୁହ ବୁନ୍ଦାରୁ ଆରମ୍ଭ ହେଇକି ଗୋଟେ ଖୁସିର ସମୁଦ୍ରରେ ଶେଷ ହେଉଛି।
ବିନ୍ଦୁସାଗର ଗୋଟେ ଅସାଧାରଣ ନାଁଟେ ଦେଇଛନ୍ତି, ଗୋଟେ ୟୁନିକ୍ ନାଁଟେ ଦେଇଛନ୍ତି। ତ କୋଉ ଜନର ମୁଭି ଏଇଟା ବନେଇଛନ୍ତି?
ଏଇଟା ସ୍ଲାଇସ୍ ଅଫ୍ ଲାଇଫ୍ ଡ୍ରାମା ଜନର ଫିଲ୍ମ, ମ୍ୟୁଜିକାଲ। ଆପଣ ସବୁ ପ୍ରକାର ଟେଷ୍ଟ ଏ ଫିଲ୍ମରେ ପାଇବେ। ଏଣ୍ଟରଟେନିଂ ଫିଲ୍ମ, ଏନଗେଜିଂ ଫିଲ୍ମ, ଆପଣ ହସିବେ, କାନ୍ଦିବେ। ଆଉ ଏଇଟା ଗୋଟେ ଏମିତି ଫିଲ୍ମ, ଆପଣ ସପରିବାରେ ଛୋଟ ପିଲାଙ୍କଠୁ ସିନିୟର ସିଟିଜେନ୍ ମାନଙ୍କ ସହିତ ଏକାଠି ମିଶିକି ବସିକି ଏକ୍ସପିରିଏନ୍ସ କରିପାରିବେ।
ସବୁବେଳେ କୁହାଯାଏ ଯେ ଓଡ଼ିଆ ପାଣି ପବନ ମାଟିକୁ ନେଇକି ସିନେମା ତିଆରି ହେଉଛି, କିନ୍ତୁ ତା ଦେହରେ ସାଉଥର ଛୁଙ୍କ ଦିଆଯାଉଛି, ବେଙ୍ଗଲୀ ଛୁଙ୍କ ଦିଆଯାଉଛି, ଭୋଜପୁରୀ ଛୁଙ୍କ ଦିଆଯାଉଛି। ଏଥିରେ କ'ଣ ଅଛି?
ଆମର କମ୍ପ୍ଲିଟଲି ଓଡ଼ିଆ ଛୁଙ୍କ ଅଛି। ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ଓଡ଼ିଶା ମାଟି ମା ବଳିଆ, ପଖାଳ କଂସା ମାଟି କଡ଼ୁଆ।
ଧୀରେ ଧୀରେ ଓଡ଼ିଆ ଫିଲ୍ମ
କହୁଛନ୍ତି।
ହଁ, ଫିଲ୍ମ ଆବାଉଟ୍ ହୋମ୍ କମିଂ।
ଦେଖିପାରିବା ଆମେ।
ଏଇଟା ଘର ଫେରନ୍ତା କାହାଣୀ। ଲଣ୍ଡନରେ ରହୁଥିବା ଗୋଟେ ଝିଅ ନିଜ ମାଟିକୁ ଫେରିଲା ପରେ କ'ଣ, ମାଟିର ବାସ୍ନାକୁ ପାଇଲା ପରେ ତା ନିଜ ଭିତର କ'ଣ ଚେଞ୍ଜ ହେଉଛି, ତା ଉପରେ କାହାଣୀ।
ଦେଖି ଆମେ ଏଇଟା ଆମ ବିନ୍ଦୁସାଗର ତ ଗୋଟେ ନିଶ୍ଚିତ ଭାବରେ ପ୍ରୟାସ ସେଇ ଦିଗରେ କି ଯେଉଁ ଦିଗରେ ଓଡ଼ିଆ ସିନେମା କଡ଼ ଲେଉଟାଉଛି, ଯେଉଁ ଦିଗରେ କି ନୂଆ ଧାରାର ସିନେମା ତିଆରି ହେଉଛି। ଖାଲି ଆମ ସିନେମା ନୁହେଁ, ବିଭିନ୍ନ ସିନେମା ଆସୁଛି। ଆଜି ଆମେ ରିଲିଜ୍ ହେଉଛୁ, ଆଜି ଆମେ ଦର୍ଶକଙ୍କ ପାଖକୁ ଆସୁଛୁ, କିନ୍ତୁ 2 ମାସ ତଳେ ଆମେ ବରବଧୂ ଦେଖିଥିଲୁ, ଯିଏକି ଲୋକମାନେ କଣ୍ଟେଣ୍ଟ ଡ୍ରିଭେନ୍, ଯେଉଁଥିରେ କି ଯେଉଁ ଛୁଙ୍କ କହିଲେ ଭାଇ, ସେ ଛୁଙ୍କ କିଛି ସେଥିରେ ନଥିଲା, ହୁଏତ ଓଡ଼ିଆ ଛୁଙ୍କଟା ମରା ହେଉଥିଲା। ତ ଆଜି ଆପଣ ଯେଉଁଥିରେ ଦେଖିବେ, ଆମେ ଓଡ଼ିଆ ଭାଷାରେ ଗୋଟେ ଇଣ୍ଡିଆନ୍ ଫିଲ୍ମ ବନେଇବା ପାଇଁ ଚେଷ୍ଟା କରୁଛୁ। ଯେମିତି ଆମେ ଯେତେବେଳେ ଦେଖୁଥିଲୁ ଗୋଟେ ବାହାର ଭାଷା, ବାହାର ରାଜ୍ୟର ଫିଲ୍ମ ଦେଖିଲା ବେଳେ ସବଟାଇଟଲ୍ରେ ଦେଖିକି ଫିଲ୍ମ ଦେଖୁଥିଲୁ, ଆମ ଚେଷ୍ଟା ହେଉଛି ଯେ ଆମ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଭାଷାରେ ଦେଖନ୍ତୁ, ଇଂଲିଶ ସବଟାଇଟଲ୍ରେ ଦେଖନ୍ତୁ। ତେଣୁ ବର୍ତ୍ତମାନ ଓଡ଼ିଶାରେ ବି ବିଭିନ୍ନ ଭାଷାଭାଷୀର ଲୋକ ରହୁଛନ୍ତି, ଯେଉଁମାନେ ବିଭିନ୍ନ ଭାଷାଭାଷୀର ଫିଲ୍ମ ଦେଖୁଛନ୍ତି। ଏଠି ବି ଆମେ ଦେଖୁଛୁ ଯେ ଗୋଟେ ତାମିଲ ଫିଲ୍ମଟେ ରିଲିଜ୍ ହେଲେ ସେ ଲୋକ ହାଉସଫୁଲ୍ କରିକି ସବୁ ଇଏ କରି ଯାଉଛନ୍ତି। ଆଉ ପୁଣି ସେଇ ଅଡ଼ିଏନ୍ସ ଆସିକି କମ୍ପ୍ଲେନ୍ ବି କରୁଛନ୍ତି ଯେ ଅରିଜିନାଲ୍ କାହାଣୀ ହେଉନି, ଅରିଜିନାଲି ଲେଖା ହେଉନି। କିନ୍ତୁ ବିଗତ 5 ବର୍ଷରେ ଆମେ ଦେଖିବା ଏଇ ଧାରାଟା ବଦଳିଛି।